ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ବିଧି ଏବଂ ପରମ୍ପରାକୁ ଆଖି ଆଗରେ ରଖି ଲୋକମାନେ ପ୍ରତ୍ୟୁଷରୁ ଶଯ୍ୟା ତ୍ୟାଗ କରି ନଦୀ ଏବଂ ପୋଖରୀରେ ବନ୍ଦାପନା ପୂର୍ବକ ବୋଇତ ଭସାଇ ମନ୍ଦିରରେ ଠାକୁର ଦର୍ଶନ କରି ଏହାକୁ ପାଳନ କରୁଛନ୍ତି। ତେବେ କୋଭିଡ କଟକଣା ଯୋଗୁଁ ନିଡ଼ାମ୍ବର ଭାବରେ ପାଳିତ ହୋଇଛି ଏହି ବୋଇତ ବନ୍ଦାଣ ଉତ୍ସବ। ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ତାହା ସତ୍ତ୍ୱେ ଶ୍ରଦ୍ଧାଳୁମାନେ ବିଭିନ୍ନ ନଦୀ ପଠାରେ ବୋଇତ ଭସାଣ କରିବା ସହିତ ବିଭିନ୍ନ ଦେବାଦେବୀ ମନ୍ଦିରରେ ଭିଡ଼ ଲାଗିଥିବା ପରିଲକ୍ଷିତ ହୋଇଛି।
କାର୍ତ୍ତିକ ପୂର୍ଣ୍ଣିମା ଆମ ଓଡ଼ିଶାର ନିଜସ୍ୱ ପର୍ବ। ସମସ୍ତେ ଖୁବ୍ ଶ୍ରଦ୍ଧାର ସହିତ ଏହାକୁ ପାଳନ କରିଥାନ୍ତି ଏବଂ ଡଙ୍ଗା ଭସାଇବା ପରେ ଠାକୁରଙ୍କୁ ଦର୍ଶନ କରିଥାନ୍ତି। ଲୋକନାଥ ମନ୍ଦିରରେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିଶେଷ ଭାବରେ ପୂଜା କରାଯାଇଥାଏ ଏବଂ ସମସ୍ତେ ଠାକୁରଙ୍କୁ ଦର୍ଶନ କରିଥାନ୍ତି। ସେମିତି ମୁଁ ମଧ୍ୟ ଏଠାରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଆସିଲି, ଦେଖିଲି ଯେ ଭିଡ଼ ଥିଲେ ମଧ୍ୟ କୋଭିଡ଼ କଟକଣା ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ନୀତି ନିୟମ ଅନୁସାରେ ଏଠାରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ମୁଁ ମଧ୍ୟ ଠାକୁରଙ୍କୁ ଦର୍ଶନ କରି ଅତି ଖୁସି ହେଲି। ଠାକୁରଙ୍କ ଆଶୀର୍ବାଦ ଭିକ୍ଷା କଲି।
ଆମେ କରୋନା କଟକଣା ଯାହା ସରକାର ନିୟମ କରିଛନ୍ତି, ତାକୁ ମାନିକି ସୋସିଆଲ ସାମାଜିକ ଦୂରତା ମେଣ୍ଟେନ୍ କରି ଏଠାରେ ଆସିକି ଆମେ ଡଙ୍ଗା ଭସାଉଥିଲୁ। ତେଣୁ ଆମର ତ ଏଟାର ପରମ୍ପରା, ଐତିହ୍ୟ, ଆମେ ତାକୁ ଭୁଲି ପାରିବୁନି। ତଥାପି ଆମେ ଆସିକି ଏଠାରେ ଆମର ଡଙ୍ଗା ଭସେଇ।
2 ବର୍ଷ ପୂର୍ବରୁ ଯେତେବେଳେ କଟକଣା ନ ହୋଇଥିଲା, ହଜାର ହଜାର ସଂଖ୍ୟାରେ ଦର୍ଶକ ଆସନ୍ତି, ବହୁତ ଉଲ୍ଲାସର ସହିତ ଠାକୁରଙ୍କୁ ଦର୍ଶନ କରନ୍ତି। ଯେହେତୁ 2 ବର୍ଷ ହେଇଗଲା, କଟକଣା ଭିତରେ ଦର୍ଶକଙ୍କର କମିଯାଇଛି ଆସିବା। ଯେତିକି ବି ଆସୁଛନ୍ତି, ସେମାନଙ୍କୁ ସରକାର ନିୟମ ଅନୁସାରେ ମନ୍ଦିର ଭିତରକୁ ଛଡ଼ାଯାଉଛି ଆଉ ଦର୍ଶନ ସେଇ ଅନୁସାରେ ଚାଲିଛି।
Report, Odisha 11 news.